ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତପୁ ସ୍ୱାଗତ କରୁଛି ଆଜି ଏକ ନ୍ୟୁ ବ୍ଲଗ୍ରେ। ଆପଣମାନେ ଦେଖୁଛନ୍ତି ମାନି ତପି ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଆପଣ ବହୁତ ଖୁସିରେ ଥିବେ। ମୁଁ ବହୁତ ଖୁସିରେ ଅଛି। ମୁଁ ଆଜି ସକାଳେ ଡ୍ୟୁଟି ପଳେଇଥିଲି, ବର୍ତ୍ତମାନ ଡ୍ୟୁଟିରୁ ଆସିଲି, ଗାଧେଇ ପାଧେଇ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଧନ ଆମର ଏଠି ଆସିକି ବାଲକୋନିରେ ବସିଛନ୍ତି ଆଉ ମୁଁ ଏଇଠି ଠିଆ ହେଇଛି। ଆମ ଜଣେ କଥାବାର୍ତ୍ତା ହେଉଛନ୍ତି ଆଉ ବ୍ଲଗ୍ଟି
हे प्रभु, हे हरि राम।
ହେ ପ୍ରଭୁ, ଆଉ ମୋତେ ଭୋକ ହେଲାଣି ପ୍ରବଳ ଜୋରସେ। ଆଉ ମୁଁ ଡ୍ୟୁଟିରେ ଆସି କିଛି ଖାଇନାହିଁ ଏପର୍ଯ୍ୟନ୍ତ। ଧନ ମୋ ପାଇଁ ଆଜି କ'ଣ ସ୍ପେଶାଲ ଗୋଟେ ଖାଦ୍ୟ କରିବେ, ଖାଦ୍ୟ ଗୋଟେ ସ୍ପେଶାଲ ଆଇଟମ୍ ତିଆରି କରିବେ ଆଉ ଆଉ ସ୍ପେଶାଲ ଆଇଟମ୍ ବନେଇବେ ଖାଇବା।
ନାଇଁ, ଖାଦ୍ୟ ବନେଇବେ। ଧନ।
ଆଉ ଚାଲନ୍ତୁ, ଆପଣଙ୍କୁ ସେଇ ଭିଡ଼ିଓଟି ଆପଣଙ୍କୁ ସେୟାର କରିବି। ଏ ବ୍ଲଗରେ କେବଳ ଆଜି ରୋଷେଇ ଦେଖାଯିବ। ଧନ ଆଜି କ'ଣ ଖାଇବା ରୋଷେଇ କରୁଛନ୍ତି, ସେଇ ବ୍ଲଗ୍ଟା ଆପଣଙ୍କୁ ଦେଖେଇବି। ଆଉ କେମିତି କ'ଣ ଲାଗୁଛି ମୁଁ ଖାଇବି, ଆପଣଙ୍କୁ ସେୟାର କରିବି। ଚାଲନ୍ତୁ, ବର୍ତ୍ତମାନ ପାଇଁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମର ଏଠି ବସିଛନ୍ତି, ଆପଣ ଆସୁନାହାନ୍ତି। ମୋତେ ପ୍ରବଳ ଭୋକ ଲାଗିଲାଣି, ଆଉ ଅପେକ୍ଷା କରିହେବନି। ଶୀଘ୍ର ଶୀଘ୍ର ଆସ।
ମତେ ତିନି ଥର ଖଣ୍ଡେ ନେଇକି ଯାଉଛ ସେଇଠୁ, ଫେର ଆଣିକି ଏଇଠି ବସୁଛ।
ଏଥର ଆସ ଆସ।
ଡେଇଁକି ପୁରା ପଳେଇ ଆସିଛି।
ଚାଲ। ଧନ ଆମର ବସି ଯାଇଛନ୍ତି ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଧରିକି ନେଇ ଆସନ୍ତି କଦଳୀ। ଏ କଦଳୀର କ'ଣ ଆଜି କରାଯିବ ଗୋଟେ।
ଧନ, ଆଉ ଗୋଟେ କାମ କଲେ, ଛୋଟ କାମଟେ ଗଲେ, ଟିକେ ତାଟିଆଟା ନେଇ ଆସିବ।
ମୁଁ ବସିଛି ଆଉ ଉଠି ପାରିବିନି। ମୋତେ କାମ ବାର୍ତ୍ତି କଲେ ମୁଁ ଖାଇବିନି, ପଳେଇବି।
ପଳାଅ, ଯା ନିଅ।
ହଁ ହଁ ହଁ, ଖାଲି ପୁରେଇ ଦିଅ, ଆମେ କେବେ ଖାଇନଥିଲୁ କିଛି।
ବର୍ତ୍ତମାନ କଦଳୀ ଗ୍ରାଇଣ୍ଡିଙ୍ଗରେ ପଡ଼ିଲା। କଦଳୀଟା ଗ୍ରାଇଣ୍ଡିଙ୍ଗ କରିବ ନା କ'ଣ?
ହୁଁ, ଗ୍ରାଇଣ୍ଡିଙ୍ଗ କଲେ ତା ଟେକ୍ସଚରଟା ଭଲ ଆସିବ।
ଗ୍ରାଇଣ୍ଡିଙ୍ଗ କଲେ ତା ଟେକ୍ସଚରଟା ଭଲ ଆସିବ, ସେଥିପାଇଁ ସେ ଗ୍ରାଇଣ୍ଡିଙ୍ଗ କରାଯିବ। କଦଳୀ ଚକୁଡ଼ି ହେବନି। ଆଉ ଗ୍ରାଇଣ୍ଡିଙ୍ଗ ଯାହାର ନଥିବ କ'ଣ କରିବ?
ଗ୍ରାଇଣ୍ଡିଙ୍ଗ ବାଟି ଦେବେ, ଶିଳ ତ ଥିବ ନା।
ଶିଳରେ ବାଟି। ହଁ।
ହୁଁ।
ଯଦି ଗ୍ରାଇଣ୍ଡିଙ୍ଗ ନଥିବ ତାହେଲେ ଶିଳରେ ବାଟି ଦେବ। ଆମେ ସମସ୍ତେ ତ ବଡ଼ ଲୋକିଆ।
ଏବେ କାହାର ଗ୍ରାଇଣ୍ଡର ଥିବନି କହିଲ? ସମସ୍ତଙ୍କର ଗ୍ରାଇଣ୍ଡର ଥିବ।
ଆମର ବା ଥିଲାନି, ଏବେ ଆସିଛି ତ ଗ୍ରାଇଣ୍ଡର। ଆପଣ ଏବାର ଦେଖୁଛନ୍ତି, ହେଇଯାଇଛି ବର୍ତ୍ତମାନ ପାଇଁ। କେତେ ସୁନ୍ଦର ମଲାଇ ଭଳିଆ। ନହେଲେ କଫି କରିକି ଯଦି ପିଇଦେବେ, ପୁରା ମସ୍ତ ଦେଖାଯାଉଛି।
ହଁ, ନିଅ, ଖାଅ ଖାଅ ଖାଅ।
ୱାଓ।
ଟେଷ୍ଟ ଲାଗୁଛି।
ଏଇଥର ଧନ ଦହି ଆଇସି ପକେଇ ଗୋଳେଇକି ପୁରା ପିଇଦେବୁ ଟକ ଟକ କରିକି, ବଢ଼ିଆ ଦେଖା, ଭଲ ଲାଗିବ।
କାଲି ମୁଁ ବନେଇବି ପଣା କରିକି ନହେଲେ।
ଥଣ୍ଡା କିନ୍ତୁ ହେଇଯିବ। ଏ ଯେଉଁ ଶୀତ ପାଗରେ ଥଣ୍ଡା ଧନ ଚାଲିଯିବ ଏକାଥରକ, ତଣ୍ଟି ଫଣ୍ଟି ବଥା ହେଇଯିବ।
ହଉ, ପଳେଇ ଆସ।
ହଉ, ବର୍ତ୍ତମାନ ଚାଲ ରୋଷେଇ ରୁମକୁ।
ରୋଷେଇ ଏବେ ଏଇଠି ଢାଳିବା।
ଏବେ ଇଏ ଢଳା ହେଇଗଲା। ବର୍ତ୍ତମାନ ଆମେ ତାଟିଆର
ନା ନା, ଖାଲି କରିଦେଲେ ତମ ଆଖି ଆଗରେ ସେ ଗ୍ରାଇଣ୍ଡିଙ୍ଗ କଲେ ଚିନି କେତେ
ବେଲ, ଛେନା, କଦଳୀ, ଭାଙ୍ଗ ଟିକେ ହବ, ଟିକେ ଖାଇଦେଲେ ତା ପରଦିନ ବ୍ୟୁଟିଫୁଲ ଝାଡା ହବ।
ଟେଷ୍ଟି କଦଳୀ ଗ୍ରାଇଣ୍ଡିଙ୍ଗ ଏମିତି କୋଉଦିନ ଟେଷ୍ଟି ମୁଁ ଖାଇଥିଲି ବିଦ୍ୟାରାଣ।
ପାଠଣା।
କ'ଣ ପକେଇକି ଗୋଟେ କରିବା ତାକୁ କ'ଣ ଇଏ ଅନୁମାନ। ଧନ ବର୍ତ୍ତମାନ ପକଉଛନ୍ତି କ'ଣ ଏଟା? ଅଟା।
ଅଟା।
ବର୍ତ୍ତମାନ ଅଟା ପଡ଼ିଲା ତା ଦେହରେ।
ଅଟା ଗୋଟେ ଗ୍ଲାସ।
ଆଉ ପଡ଼ିଲା ହାଫ୍ ଗ୍ଲାସ୍। ଏଟା ମୁଁ ଜାଣିନି, ଏଇଟା ଗୁଲୁଗୁଲା ହବ।
ଗୁଲୁଗୁଲା ନା ଆଳୁଦମ?
ଗୁଲୁଗୁଲା ଆଳୁଦମ ଦୁଇଟା ହବ। ବର୍ତ୍ତମାନ ପଡ଼ିଲା ଜିରା।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ପାନ ମଧୁରୀ ଏଟା।
ଓହୋ, ପାନ ମଧୁରୀ।
ଜିରା।
ପାନ ମଧୁରୀ ପାଇଁ ନା ଗୁଲୁଗୁଲା କମ୍ପଲସରି।
ପାନ ମଧୁରୀ ପଡ଼ିଲେ ଗୁଲୁଗୁଲା ଆଉ କଣ କିଛି ହେଇପାରିବନି?
ଆଉ କ'ଣ ହବ?
ଯଦି ଅଲଗା କିଛି ହେଇଗଲା ତାହେଲେ?
ବର୍ତ୍ତମାନ ସାଙ୍ଗମାନେ, ଧନ ଆମର ବସି ଯାଇଛନ୍ତି ଆସି ରୋଷେଇ ରୁମ୍ରେ, ଗ୍ୟାସ୍ ପାଖରେ ବସିଗଲାଣି।
ଲଗାଅ, ଗ୍ୟାସ୍ ଲଗାଅ।
ଗ୍ୟାସ୍ ମୁଁ ଲଗେଇ, ହଉ, ଗ୍ୟାସ୍ଟା ମୁଁ ଲଗେଇ ଦେଉଛି। ମୁଁ ବି ବସିଯାଉଛି କମ୍ପାନୀର କାମ କରିବ।
ସେ ଧନ, କଣ ବସିଗଲ? ସେ ଡବାଟା ନେଇ ଆସିକି ବସ ବୋଲି କହିଲି ନା ତମକୁ।
ଦେଖ, ବ୍ଲଗ୍ ଚାଲୁଅଛି, କିଛି ବି କହିନୁ ମୋତେ।
ଏ ବ୍ଲଗ ଚାଲୁଥିଲାନି, ମୁଁ ତମକୁ କହିଲି ଧନ ସେ ଡବାଟା ନେଇକି ଆସି ବସିବ, ତମେ ଫୋନରେ କଥା ହଉଥିଲ।
ହଁ, ମୋତେ ଡବାଟା ଆନତେ ପଡ଼ିବ। ଏଇଟା ତ ଆଉ ତ କିଛି ନାହିଁ।
ହଁ ଆଜ୍ଞା। ନା ନା।
କଢ଼େଇ ଫଢ଼େଇ ଦରକାର ନାହିଁ।
କିଛି ଦରକାର ନାହିଁ।
ତାପରେ କରିବ।
ହଁ।
ତାହେଲେ ପିଠା କରିବ।
ପିଠା, ହଁ, ପିଠା କରିବି। ବସ, ଗ୍ୟାସ୍ ଲଗାଅ, ଥୋଇ ଦେଇଥିଲି ନା।
ଗ୍ୟାସ୍ ତା ଚୁଲାର ପାଣି ପଡ଼ିଯାଇଛି ବନାନା। ବର୍ତ୍ତମାନ ବସିଲା କଢ଼େଇ ନହେଲେ ତାୱା, ତାପରେ ହବ ପିଠା।
ଏଇଟା ରେଡି ହେଇଯାଇଛି ବେଟର।
ବର୍ତ୍ତମାନ ହବ ପିଠା।
ପିଠା।
ପିଠା ହବ କମ୍ପଲସରି, ମୁଁ ଜାଣିଛି।
ପିଠା ହବ ନା? ହଉ।
ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗୁ, ତାହେଲେ ଲାଇକ୍ଟେ କରନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ ବି କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତାୱାରେ ପଡ଼ିଲା ତେଲ, ଧଳା ଦେଖାଯାଉଛି, ଦେଖୁ ସବୁ ପାଣି ହେଇଯିବ। ତେଲ ତାତିଲାଣି ନା କ'ଣ ପକେଇବ?
ଧନ, ଗ୍ୟାସଟା ପୁରା ସ୍ଲୋ କରିଦବ। ରୁହ, ଏବେ ନୁହଁ, ଏବେ ନୁହଁ, ମୁଁ ପକେଇ ସାରେ।
କ'ଣ ହେଉଛି ମୁଁ ବି ବୁଝିପାରୁନି। I don't know this, what happen here.
ରୁହ, ଏବେ ସ୍ଲୋ କରିବନି ହେଲା। ମିଡ଼ିୟମ୍ ଫ୍ଲେମ୍ କର, ମିଡ଼ିୟମ୍। ତାୱାଟା ପ୍ରବଳ ତାତିବ ନା, ମିଡ଼ିୟମ୍ ଫ୍ଲେମ୍ କର।
ବର୍ତ୍ତମାନ ହେଇଗଲା ମିଡ଼ିୟମ୍ ଫ୍ଲେମ୍।
ବଢ଼ାଅ ଟିକେ, ଫ୍ଲେମ୍ ବଢ଼ାଅ। ତା କଢ଼େଇରେ କଲେ ତା ମାପଟା ଠିକ୍ ରହିବ ନା, କଢ଼େଇରେ କରିବା କି?
ମୁଁ ଜାଣିନାହିଁ।
ମୁଇଁ ତାୱାରେ ମାନେ ଫ୍ଲାଟ୍ ରହିବ ନା, ଟିକେ ଭଲ ହବ ବୋଲି ଭାବିଲି।
ପିଠା ତ କଢ଼େଇରେ ହୁଏନି, ତାୱାରେ ହୁଏ।
ଏଇଟା ପିଠାରେ ନା କ'ଣ?
ଦେଖାଯାଉଛି।
ଗୋଟେ କାମ କର, କଢ଼େଇଟା
ମୁଁ କିଛି କାମ କରିପାରିବିନି।
କଢ଼େଇଟା ତ କଢ଼େଇରେ ହେନେ ଭଲ ଫୁଲିବ। ମୋ ପରିଶ୍ରମ ବର୍ବାଦ ହେଇଯିବ।
ଫୁଲୁଛି।
ଫୁଲୁଛି ଯେ, ଗୋଟେ ଗୋଟେ ଏଟାରେ କେତେ କରିବ କଢ଼େଇରେ କଲେ?
କଢ଼େଇରେ ଚାରି ପାଞ୍ଚଟା କର।
ଦି ତିନିଟା କରି ପକେଇମି। ଏଟାରେ କ'ଣ କନି ଯୋଉ
ଓ ପ୍ରଭୁ, କଢ଼େଇରେ ସବୁ କ'ଣ ରହିଛି?
ମୋ ଛୁଆ ଲୋ।
ଏତେ ଜିନିଷ ରହିଛି କଢ଼େଇରେ। ଧର, ପୁରା ସ୍ଲୋ ଗ୍ୟାସରେ କରିକି ଦେଖିବା କେମିତି ହେଉଛି ନା। ବର୍ତ୍ତମାନ ଖାଇବା ରେଡ଼ି ହେଲାଣି, ଆଉ ଟିକେ ଟିକେ ଅଛି। ଆଉ ସାଙ୍ଗମାନେ, ଧନ ଆମର ଫାଇନାଲି କରିଛନ୍ତି କ'ଣ ଏଟା?
କଦଳୀ ପିଠା।
କଦଳୀ ପିଠା କରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଏତେ ସୁନ୍ଦର ଦେଖାଯାଉଛି, ଗ୍ରୀନ୍ ନା ଗ୍ରୀନ୍, ରଙ୍ଗୀନ ରଙ୍ଗୀନ, ରେଡ୍ ରେଡ୍ ଦେଖାଯାଉଛି। ଆମର ତେଲ ବହୁତ ସର୍ଟ, ସେଥିପାଇଁ କମ୍ ତେଲର ଆଜି। ବର୍ତ୍ତମାନ ଫାଇନାଲି ରେଡ଼ି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଚିକ୍ ଚିକ୍। ମୁଁ ଗୋଟେ ଖାଇଦିଏ, ଥଣ୍ଡା ଥଣ୍ଡା ଖାଇବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଖାଇମି, କେମିତି ଲାଗୁଛି ଆପଣଙ୍କୁ କହୁଛି।
ଗ୍ୟାସ୍ ଟିକେ କମ୍ କର, ମୁଁ ଟିକେ ପକେଇ ସାରେ।
ବିରଳ, ବୁଝିପାରୁନି କ'ଣ କହିବି, ଭିନ୍ନ ପ୍ରକାର ଟେଷ୍ଟ ହେଇଛି।
ଦେଖିପାରୁଥିବେ ଆପଣମାନେ, ମୁଁ ଏବେ ଭାଙ୍ଗିକି ପୁରା ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଧୂଆଁ ବି ବାହାରୁଛି। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ଖାଇକି ଦେଖେଇମି କେମିତି ଲାଗୁଛି ଆପଣମାନେ। ଆଚ୍ଛା, ମୁଁ ତ ଖାଇମି, ଆପଣମାନଙ୍କୁ କେମିତି ଲାଗିବ?
ଏଇ ପୋଡ଼ିଗଲା, ପୋଡ଼ିଗଲା, ପୋଡ଼ିଗଲା।
ପୁରା ପିଠା ହେଇଗଲା। ଭିଡ଼ିଓ କରିବା ଚକରେ ପୁରା ପିଠା ହେଇଗଲା।
ମାନେ ବର୍ତ୍ତମାନ ପାଇଁ ଧନ ଆମର ନେଇକି ଆସୁଛନ୍ତି ମୋ ପାଇଁ ଖାଇବା, ଯୋଉ ବର୍ତ୍ତମାନ ନେଇକି ଆସ ଶୀଘ୍ର।
ଖାଇମି ବୋଲି। ଆଜି ମୁଁ ଧନ ପାଇଁ ପୁରା ବନେଇ ଦେଇଛି ପୋଡ଼ ପିଠା।
ପୋଡ଼ ପିଠା ମାନେ ଯୋଉଟା ପୋଡ଼ି ହେଇଛି ମତେ ଦଉଛୁ?
ହଁ, ତମ ପାଇଁ ବନେଇଛି ପୋଡ଼ ପିଠା।
ଆଉ ପୋଡ଼ି ହେଇଛି।
ଦେଖିବେ ସେମାନେ ପୋଡ଼ିଛି ନା ରହୁଛି, ଭଲ ନା।
ଏଇଟା କ'ଣ ନାଁଟା କ'ଣ ମତେ କହିଲୁ?
ଆକ୍ଚୁଆଲି ୟା ନାଁଟା ହେଉଛି କଦଳୀ ପିଠା ନା, କଦଳୀ ପିଠା ନୁହଁ।
ଆଉ?
ଏଇଟା ମୁଁ ମାଲପୁଆ ବନଉଥିଲି। ଆକ୍ଚୁଆଲି ମୁଁ ସତ କହୁଛି, ଏଇଟା ମୁଁ ମାଲପୁଆ ବନେଇବା ପାଇଁ କରିଥିଲି ହେଲା। ମାଲପୁଆ ବନେଇବା ପାଇଁ କରିଥିଲି। କ'ଣ ହେଲା ନା, ଚିନି ଶିରାଟା ବନେଇଲିନି। ଏମିତିରେ ବି ମିଠା ଲାଗୁଛି, ବହୁତ ଟେଷ୍ଟ ଲାଗୁଛି, ସେଥିପାଇଁ ମୁଁ ଚିନି ଶିରା ମୁଁ ବନେଇ ବୋଲି ପାଣି ଧରିକି ବସିଥିଲି, କିନ୍ତୁ ଆଉ ବନେଇଲିନି ନା। ଧନ, ପାଣି ନେଇଥିଲି ନା, ତମେ କହିଲ ମିଠା ତ ଲାଗୁଛି ଆଉ ବଢ଼ିଆ ସୁନ୍ଦର, ଭିତରେ ବି ଫୁଲା ଫୁଲା ହେଇଛି ଆଉ ଟେଷ୍ଟ।
ଆକ୍ଚୁଆଲି ଲାଗୁଛି ଏଇଟା ସୁଜି କାକରା ଟାଇପ୍। ଏଇଟା ହେଉଛି କଦଳୀ କାକରା। କଦଳୀ କାକରା ମୁଁ
କିନ୍ତୁ ମୁଁ ମାଲପୁଆ ବନେଇବା ପାଇଁ
ମୋ ନାଁ ଦେଇଦେବୁ, ଶୁଣ, ଏଇଟା କଦଳୀ କାକରା ବାସ୍।
କଦଳୀ କାକରା, ହଉ।
ସାଙ୍ଗମାନେ, ବର୍ତ୍ତମାନ ପାଇଁ ରୁମ୍ର ପିଇବା ପାଣି ସରିଯାଇଛି। ବର୍ତ୍ତମାନ ଆଣିତେ ଯିବା ପିଇବା ପାଣି। ରାତି ହେଲାଣି, ପିଇବା ପାଣି ଆଣିତେ ଯିବା। କ'ଣ ହେଇଛି? ବର୍ତ୍ତମାନ ଯିବା ପାଣି ପାଇଁ। ପାଣି ପାଇଁ ଆସିଲା ପରେ ଆପଣଙ୍କ ସହିତ ପୁଣି କଥା ହେବ। ସାଙ୍ଗମାନେ, ବର୍ତ୍ତମାନ ମୁଁ ପାଣି ନେଇକି ଆସିଗଲେଣି ଆଉ ବର୍ତ୍ତମାନ ରାତି ବି ବହୁତ ହେଇଗଲାଣି। ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ।
ବାଏ।